ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଗିରଫ ତିନି ଜଣ ରେଳ କର୍ମଚାରୀଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ରେଳ ବିଭାଗର ଏସ୍ଏସ୍ସି ଅରୁଣ କୁମାର ମହାନ୍ତ, ସୋର ଏସ୍ଏସ୍ସି ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ୍ ପପୁ କୁମାରକୁ ଚାଲିଛି ପଚରା ଉଚୁରା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ରଖି ପଚରାଉଚୁରା କରିବା ପରିବର୍ତ୍ତେ ଚନ୍ଦକା ଥାନା ପରିସରରେ ରଖି ତଦନ୍ତ ଚଳାଇଛି ସିବିଆଇ। ସିବିଆଇର 5 ଜଣ ବରିଷ୍ଠ ଅଧିକାରୀ ସାମ୍ନାସାମ୍ନି ତିନି ଜଣଙ୍କୁ ରଖି ପଚରାଉଚୁରା କରିଛନ୍ତି। କେବଳ ପଚରାଉଚୁରା ନୁହେଁ, ଏକ ବଡ଼ ବାକ୍ସରେ ବାହାନଗା ଷ୍ଟେସନରୁ ଅଣାଯାଇଥିବା ଯନ୍ତ୍ରକୁ ନେଇ ବି ତଦନ୍ତ କରାଯାଉଛି। ଗିରଫ ଅଭିଯୁକ୍ତଙ୍କ ବୟାନ ଏବଂ ରିଲେ ରୁମ୍ରୁ ଡାଟା ରେକର୍ଡରେ ମିଳିଥିବା ତଥ୍ୟର ମେଳ ଖାଉଛି କି ନାହିଁ, ସେସବୁର ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଗିରଫ ତିନି ଜଣଙ୍କ ଉପରେ ଆଇପିସିର 304, 201 ଧାରା ସହିତ 153 ରେଳ ଆକ୍ଟ 1989 ଲଗାଇଛି ସିବିଆଇ। ରେଳ ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ଥିଲା କି, ତାକୁ ନେଇ ଏବେ ରିମାଣ୍ଡ ସମୟରେ ଖୋଲତାଡ଼ କରିବ ସିବିଆଇ। ସିଆର୍ଏସ୍ଙ୍କ ରିପୋର୍ଟରେ ସିଗ୍ନାଲ ସମ୍ପର୍କୀୟ ତ୍ରୁଟି ଦର୍ଶାଯାଇଥିଲା। ଏହାପରେ ସିବିଆଇର ଆକ୍ସନ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ସିଆର୍ଏସ୍ଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କର ଭୁଲ ବି କୁହାଯାଇଥିବା ବେଳେ ତାଙ୍କ ଉପରେ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ ନେବ କି, ଏହା ମଧ୍ୟ ଆକଳନ କରାଯାଉଛି।
ପ୍ରଡ୍ୟୁସ କରାଯାଉଛି।
ଆମେ ଗତକାଲି ଦେଖିଲେ, ଯେତେବେଳେ ତିନି ଜଣଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଗଲା, ପ୍ରଥମେ ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ ରିମାଣ୍ଡ ଅନୁମତି ପରେ ଆଜି ତାଙ୍କୁ ଚନ୍ଦକାର ଏକ ଥାନାରେ ରଖାଯାଇଛି ଏବଂ ସେଠି ପଚରାଉଚରା କରାଯାଉଥିବା ସୂଚନା ରହିଛି। ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି, ଯିଏକି ଚନ୍ଦକା ଥାନା ନିକଟରେ ଉପସ୍ଥିତ ଅଛନ୍ତି। କ'ଣ ସବୁ ପଚରାଉଚରା ହୋଇଛି ଏବଂ କେତେ ସମୟ ଧରି ସେମାନଙ୍କୁ ଥାନାରେ ରଖାଯାଇଛି, ଏ ତମାମ ଅପଡେଟ୍ ଜାଣିବା। ଦୁଷ୍ମନ୍ତ, ସମସ୍ତଙ୍କର ନଜର ରହିଛି ସିବିଆଇ ଏଇ ରିମାଣ୍ଡ ସମୟରେ କ'ଣ ସବୁ ବାହାର କରିପାରେ। ପ୍ରଥମ ଦିନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ଦିନର ରିମାଣ୍ଡ କିଭଳି ରହିଛି, କ'ଣ ସବୁ ପଚରାଉଚରା କରାଯାଇଥାଇପାରେ, କ'ଣ ସବୁ ସୂଚନା ରହୁଛି, ଆପଣଙ୍କ ପାଖରେ ତଥ୍ୟ ଅଛି?
ଦେଖନ୍ତୁ, ରିମାଣ୍ଡ ପୂର୍ବରୁ ଗତକାଲି ଯେଭଳି ଭାବରେ କୋର୍ଟରେ ପେଶି କରାଗଲା ତାଙ୍କୁ ସିବିଆଇ କୋର୍ଟରେ, ସେତିକି ପର୍ଯ୍ୟନ୍ତ ସିବିଆଇର ତଦନ୍ତ ଗୋଟେ ପ୍ରକାର ଥିଲା ଏବଂ ରିମାଣ୍ଡରେ ଆସିବା ପରେ ଆଉ ଗୋଟିଏ ପ୍ରକାର ତଦନ୍ତ ରହିଛି। ରିମାଣ୍ଡର ଆଜି ରିମାଣ୍ଡ ଅବଧିର ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ ବ୍ୟାପକ ଭାବରେ ତଥ୍ୟ ହାସଲ କରିଥିବା ଯାହା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଚନ୍ଦକା ଥାନା ସମ୍ମୁଖରେ ଅଛୁ। ବର୍ତ୍ତମାନ ଚନ୍ଦକା ଥାନାରେ ଏବେ ବି ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ସିବିଆଇର 5 ଜଣ ଅଧିକାରୀ ଆଜି ପର୍ଯ୍ୟାୟକ୍ରମେ ମାରାଥନ ଜେରା କରିଥିଲେ ଏବଂ ଯଦି କହିବା ତାହେଲେ ସେଇ ତିନି ଜଣଙ୍କୁ ପ୍ରଥମେ ଅଲଗା ଅଲଗା ଜେରା କରିଥିଲେ ଏବଂ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରିଥିଲେ ଏବଂ ବହୁତ କିଛି ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଆପଣ ଜାଣିଥିବେ, ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରେ, ତାର ଇନଭେଷ୍ଟିଗେସନ ପ୍ରୋସିଜିଅର ଏବଂ ତାର ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାରୁ ଖବର ବାହାର କରିବା ବହୁତ କାଠିକର ପାଠ ହୋଇଯାଏ, କାରଣ ଖୁବ୍ ସିକ୍ରେଟ ମେଣ୍ଟେନ୍ କରନ୍ତି, ଯେହେତୁ ଆରମ୍ଭରୁ କୁହାଯାଇଥିଲା ଏଥିରେ କନସ୍ପିରେସି ଅଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସିବିଆଇ ରିମାଣ୍ଡ ନେବାର ପ୍ରଥମ ଦିନରେ ଯାହା ଖବର ଆସୁଛି, ରେଳବାଇର ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସ୍କାନରରେ ଅଣାଯାଇଛି ଏବଂ ତାଙ୍କୁ ମଧ୍ୟ ଜେରା କରାଯିବ, ଯାହା ଖବର ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ନା ରେଳବାଇ ପକ୍ଷରୁ ଏଭଳି କିଛି ସୂଚନା ଆସିଛି, କିନ୍ତୁ ଯାହା ସୂତ୍ର କହୁଛି ଯେ ଆଉ ଜଣେ ହୁଏତ ଏଇ ଯେଉଁ ଇନଭେଷ୍ଟିଗେସନ ଭିତରେ ଆଉ ଜଣେ ମଧ୍ୟ ଆସିପାରନ୍ତି, ସାମ୍ନାକୁ ଆସିପାରନ୍ତି। ଏଇ ଯେଉଁ ମନୁଷ୍ୟକୃତ ତ୍ରୁଟି ହେଇଯାଇଥିଲା, ସେଇ ତ୍ରୁଟିକୁ ହ୍ୟୁମାନ ଏରର ଯେଉଁ କୁହାଯାଉଛି, ସେଇ ତ୍ରୁଟି ଭିତରେ ଆଉ ଜଣଙ୍କର ଇନଭଲଭମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ପ୍ରଥମ ଦିନର ଯେଉଁ ରିମାଣ୍ଡ ଅବଧିର ପ୍ରଥମ ଦିନ ଥିଲା, ଏଇ ପ୍ରଥମ ଦିନର ଯେଉଁ ତଦନ୍ତ ରହିଛି ଏକ ପ୍ରକାର ସଫଳ ହେଇଛି ଏବଂ ଦିନ ତମାମ ଆଜି ମାରାଥନ ଜେରା କରିଥିଲା। ଏବଂ ଆଜି ଗତକାଲି ଯେମିତିକି ଚନ୍ଦକା ଥାନାରେ ରଖାହେଇଥିଲା ରାତି ଏବଂ ଆଜି ତାଙ୍କୁ ପ୍ରଥମ ଦିନ ଚନ୍ଦକା ଥାନାରେ ପଚରା ଉଚରା କରାଗଲା। ପରବର୍ତ୍ତୀ ସମୟରେ ହୁଏତ ଏସ୍ଓଜି ଯେଉଁ ଯବାନମାନଙ୍କର ଯେଉଁ ସେଣ୍ଟର ରହିଛି ସେଠାକୁ ନିଆଯାଇପାରେ, ନତୁବା ଶହୀଦନଗର ଥାନାକୁ ନିଆଯାଇପାରେ, ନତୁବା ଇନଫୋସିଟି ଥାନାକୁ ନିଆଯାଇପାରେ ଦ୍ୱିତୀୟ ଦିନର ଯେଉଁଠି ପଚରା ଉଚରା କରିବ। ସିବିଆଇ କାହିଁକି ସିବିଆଇ କାର୍ଯ୍ୟାଳୟ ଛଡ଼ା ଚନ୍ଦକା ଥାନାକୁ ଚୁଜ୍ କଲା, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକି ଏଇ ଜାଗାକୁ ଚୁଜ୍ କଲା ତାଙ୍କୁ ପଚରା ଉଚରା କରିବା ପାଇଁ? ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କୁ ପଚରା ଉଚରା କରିବା ପାଇଁ ବା ଯେଉଁ ଇନଭେଷ୍ଟିଗେସନ କରିବ, ତାଙ୍କୁ ଯେଉଁ ଜେରା କରିବ, ସେଇ ଜାଗା କାହିଁକି ପ୍ରତ୍ୟେକ ଦିନ ଚେଞ୍ଜ କରୁଛି? ଇଏ ମଧ୍ୟ ଗୋଟେ ବଡ଼ ଦିଗ। କିଛି ଜାଣିବା, କିଛି ଅଲଗା କିଛି ତଥ୍ୟ ହାସଲ କରିବା ପାଇଁ ଚାହୁଁଛି କି ବା ଗୋଟେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି କି? କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଥାଏ, ଆପଣ ଜାଣିଥିବେ, ଯେତେବେଳେ ଗିରଫ କରାଯାଏ, ଗିରଫ ପରେ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଏ, ସେତିକି ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଯାହା ପ୍ରମାଣ ମିଳିଛି, ସେଇ ପ୍ରମାଣ ଆଧାରରେ କୋର୍ଟରେ ତଥ୍ୟ ଉପସ୍ଥାପନ କଲେ ସିବିଆଇର ଅଧିକାରୀମାନେ ଏବଂ ସେଥିରୁ 5 ଦିନିଆ ରିମାଣ୍ଡ ନେଲେ। ଏଇ ଯେଉଁ 5 ଦିନିଆ ରିମାଣ୍ଡ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ରିମାଣ୍ଡରେ ଆହୁରି କିଛି ଅଲଗା ତଥ୍ୟ ହାସଲ କରିବା ପାଇଁ ସିବିଆଇ ଚେଷ୍ଟା କରିବ। ଏଥିରେ କାହାର କାହାର କନସ୍ପିରେସି
ବିଲକୁଲ ଦୁଷ୍ମନ୍ତ, ଏଇ 5 ଦିନ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଏଇ କଥା ଆମେ ଗତକାଲି ଠାରୁ ମଧ୍ୟ କହି ଆସୁଛେ, କାରଣ ଷଡ଼ଯନ୍ତ୍ରର କଥା ମଧ୍ୟ କୁହାଯାଉଥିଲା। ତେଣୁ ଯଦି ଏମାନଙ୍କର ଦ୍ୱାରା ଅବହେଳା ହୋଇଛି ବା ଜାଣିଶୁଣି ଏମାନେ ଅବହେଳା କରିଛନ୍ତି, ତା ପଛରେ କିଛି ଷଡ଼ଯନ୍ତ୍ର ଥିଲା କି? ଏ ତମାମ ଚର୍ଚ୍ଚା ଭିତରେ ଏ କଥା ମଧ୍ୟ ଆମ ସୂତ୍ର କହୁଥିଲା କି ଏମାନେ ସମସ୍ତେ ଜାଣିଥିଲେ ଯଦି ଯାହା ଯାନ୍ତ୍ରିକ ତ୍ରୁଟି ଅଛି ବା ଯାହା ଅସୁବିଧା ଅଛି, ଯଦି ଅବହେଳା କରାଯାଏ ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏକ ବଡ଼ ଦୁର୍ଘଟଣା ଘଟିବ। କିନ୍ତୁ ତା ସତ୍ତ୍ୱେ ଏମାନେ ସେଇ ଦୁର୍ଘଟଣାକୁ ରୋକିଲେ ନାହିଁ, ବରଂ ସମସ୍ତେ ହାତ ଟେକି ଅବହେଳା ହିଁ ପ୍ରଦର୍ଶନ କଲେ ଏବଂ ଯାହାର ପରିଣାମ ଆମେ ଦେଖିଲେ। ଅନ୍ୟପଟେ ଦୁଷ୍ମନ୍ତ, ସିବିଆଇ ଟିମ୍ କେବଳ ଏଇ 3 ଜଣଙ୍କୁ ତ ଗିରଫ କରିଛି ବା ସେ କଥା ନୁହେଁ, ତା ସହିତ ଘଟଣାସ୍ଥଳରୁ ମଧ୍ୟ ଅନେକ କିଛି ଜବତ କରିଛି, ବିଭିନ୍ନ ଟେକ୍ନିକାଲ ଜିନିଷ ଅଣାଯାଇଛି, ତାର ମଧ୍ୟ ବିଶ୍ଳେଷଣ କରାଯାଉଛି। ଆଜି ସବୁ କ'ଣ କ'ଣ ସବୁ ହୋଇଛି, ଯାହା ସବୁ ଜବତ କରିଛି ସିବିଆଇ ବା ଯାହା ସବୁ ତଥ୍ୟ ଆଣିଛି ବା ଭୁବନେଶ୍ୱରକୁ, ସେଠି କ'ଣ ସବୁ ବିଶ୍ଳେଷଣ ଆଜି ହୋଇଛି?
ଦେଖନ୍ତୁ, ବହୁତ କିଛି ଟ୍ରଙ୍କ ଏବଂ ଯେଉଁ ଆଟାଚି ଆସିଥିଲା ସେଥିରେ ବହୁତ କିଛି କାଗଜପତ୍ର ଥିଲା ଯାହା ସୂଚନା ରହିଛି ଏବଂ ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ ଯେଉଁ ହେଇଥିଲା ଏବଂ ସିବିଆଇ ଯେମିତିକି ପର୍ଯ୍ୟାୟକ୍ରମେ ତଦନ୍ତ କରିଥିଲା, ଯେଉଁ ପ୍ରମାଣ ପାଇଥିଲା ସେଇ ପ୍ରମାଣ ଆଧାରରେ ତାଙ୍କୁ ପଚରା ଉଚରା କରୁଛି। ପ୍ରମାଣ ଗୋଟେ ପଟେ ରଖାଯାଇଛି, ଦସ୍ତାବିଜ ଗୋଟେ ଟେବୁଲ ଉପରେ ରଖାଗଲା, ପ୍ରମାଣକୁ ରଖାଗଲା, ଯେଉଁ ଭିଡ଼ିଓ ଫୁଟେଜ ମିଳିଛି ତାକୁ ଗୋଟେ ପଟେ ରଖାଗଲା ଏବଂ 3 ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ସାମ୍ନାସାମ୍ନି କରାଗଲା। ଏବଂ ଯେଉଁ ପ୍ରଥମ ଦିନ ଯେଉଁ ବୟାନ ରେକର୍ଡ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେଥର ତାଙ୍କର ଲିଖିତ ବୟାନ ରେକର୍ଡ କରାଯାଇଛି, ପରବର୍ତ୍ତୀ ସମୟରେ ଅଡ଼ିଓ ରେକର୍ଡ କରାଯାଇଛି, ଭିଡ଼ିଓ ରେକର୍ଡ କରାଯାଇଛି, ସେଇ ଆଧାରରେ ପୁନର୍ବାର ଆଜି ପଚରା ଉଚରା କରାଯାଇଛି ଏବଂ ତଥ୍ୟ ମେଳ କରାଯାଇଥିଲା। ସେମାନେ ଯେତେବେଳେ ଯେଉଁ ଅଧିକାରୀ ଉପସ୍ଥିତ ଥିଲେ ଦୁର୍ଘଟଣା ସମୟରେ, ତାଙ୍କର ଇନଭଲଭମେଣ୍ଟ କ'ଣ ଥିଲା, ସିଏ କ'ଣ ତ୍ରୁଟି କରିଥିଲେ ଏବଂ ଯାହା ପ୍ରମାଣ ମିଳିଛି ସେଇ ପ୍ରମାଣ ସହିତ ସିଏ ଯାହା କହିଛନ୍ତି ତାହା ମେଳ ଖାଉଛି ନା ନାହିଁ, ଏବଂ ଆଉ ଯେଉଁ ଦୁଇ ଅଧିକାରୀ ରହିଲେ, ସର୍ବମୋଟ 3 ଜଣ ସେତେବେଳେ କେଉଁ ବୟାନ ଦେଇଥିଲେ ଏବଂ ପ୍ରମାଣ ଆଧାରରେ କ'ଣ ମିଳିଲା ତଥ୍ୟ ଏବଂ ଆଉ କ'ଣ ହାସଲ କରିବା ପାଇଁ ଚାହୁଁଛି। କାରଣ ଜାଣିଥିବେ, ପ୍ରପର ଏଭିଡେନ୍ସ ମିଳିବା ସତ୍ତ୍ୱେ ମଧ୍ୟ କଂକ୍ରିଟ ଏଭିଡେନ୍ସକୁ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ କରିଥାଏ ଏବଂ ଆଉ କିଛି ଏଭିଡେନ୍ସ ରଖିଥାଏ। ସେଇ ଏଭିଡେନ୍ସ ଆଧାରରେ ଯେଉଁ ପ୍ରମାଣ ମିଳିଛି ସେଇ ପ୍ରମାଣକୁ ପୁନର୍ବାର ତାଙ୍କ ଆଗରେ ପେଶ କରିଛି। କାରଣ ଆପଣ ଜାଣିଥିବେ କୋର୍ଟରେ ଯାହା ଯାହା ଦରକାର ରିମାଣ୍ଡ ପାଇଁ ତାହା ଗତକାଲି ପ୍ରଡ୍ୟୁସ୍ କରାଯାଇଥିଲା। ଯେଉଁ କାଗଜପତ୍ର ଦରକାର, ଯେଉଁ ପ୍ରମାଣ ଦରକାର ତାହାକୁ କୋର୍ଟରେ କାଲି ସେମାନେ ପେଶ କରିଥିଲେ ଜଜ୍ଙ୍କ ଆଗରେ। କିନ୍ତୁ ଆଉ କିଛି ଏଭଳି କିଛି ତଥ୍ୟ ଥିଲା, ସେଇ ତଥ୍ୟ ଯାହା ହାଫ୍ ଅର୍ବିଟାଲ ଆମେ କହିପାରିବା ବା ଅଧା ପନ୍ତରିଆ ହେଇ ରହିଯାଇଥିଲା ଇନଭେଷ୍ଟିଗେସନର ସେଇ ଦିଗକୁ ଏଇ ଯେଉଁ ରିମାଣ୍ଡରେ ଆଣିଛନ୍ତି, ସେଇ ରିମାଣ୍ଡ ସମୟରେ ଏଇ ଅଧା ପନ୍ତରିଆ ଯେଉଁ ତଦନ୍ତ ଥିଲା, କିଛି କିଛି ଦିଗ ରହିଯାଇଥିଲା, ସେଇ ଦିଗକୁ ଆଗକୁ ବଢେଇଛି। ଆପଣ ଜାଣିଥିବେ ଯେତେବେଳେ ବି ରିମାଣ୍ଡରେ ନିଏ,
ବିଲକୁଲ ସିବିଆଇ ତମାମ ଦିଗ ଉପରେ ନଜର ରଖିଛି ଏବଂ ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଦୁଷ୍ମନ୍ତ କି ଆଉ ଜଣେ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ସିବିଆଇ ଗିରଫ କରିପାରେ, କାରଣ ଏଇ 3 ଜଣଙ୍କୁ ପଚରା ଉଚରାରୁ ଯାହା ତଥ୍ୟ ବାହାରିବ ବା ଏ 3 ଜଣ କ'ଣ କହୁଛନ୍ତି ତାକୁ ଆଧାର କରି ଆଉ କାହାର ସମ୍ପୃକ୍ତି ରହିଥାଇପାରେ, ସେ ଦିଗ ପ୍ରତି ମଧ୍ୟ ଯଥେଷ୍ଟ ସିବିଆଇ ଯତ୍ନବାନ ଅଛି। ଏବଂ ଯଦି ଗିରଫ କରୁଛି ସିବିଆଇ ଆଉ ଜଣେ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଆମେ ଦେଖୁଛେ ରିମାଣ୍ଡ ସମୟରେ ଆପଣ ଯେମିତି କହୁଥିଲେ ବିଭିନ୍ନ ଜାଗାକୁ ନେଉଛି ସିବିଆଇ, ସେ ଗୋଟେ ତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବା ତା ସହିତ ବିଭିନ୍ନ ତଥ୍ୟକୁ ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି। ମନେ କରାଯାଇପାରେ କି ଆବଶ୍ୟକତା ମୁତାବକ ଘଟଣାସ୍ଥଳକୁ ମଧ୍ୟ ଏମାନଙ୍କୁ ସିବିଆଇ ନେଇପାରେ ଏବଂ ସେଠାରେ ପୁଣି ଥରେ ପଚରାଉଚରା କରାଯାଇପାରେ। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ବିଭୁ, ଯେଉଁ କଥା କହିଲେ ଯେ ଆପଣ ଯେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଯେ ତାଙ୍କୁ ହୁଏତ ବାହାନଗା ରେଳ ଦୁର୍ଘଟଣା ଯେଉଁ ଜାଗାରେ ଘଟିଥିଲା, ଯେଉଁ ଜାଗାରେ କଣ୍ଟ୍ରୋଲ ରୁମ୍ ଥିଲା, ସେଇ ଜାଗାକୁ ମଧ୍ୟ ସିବିଆଇ ନେବାର ଯାହା ସୂଚନା ଆସୁଛି, ହୁଏତ ଆଜି ନେବାର କାର୍ଯ୍ୟକ୍ରମ ଥିଲା, ହୁଏତ ଡିଲେ ହେଇଯାଇଛି ବା ଆଜି କିଛି ପଚରା ଉଚରା କରି ତଥ୍ୟ ତାଙ୍କଠାରୁ ହାସଲ କରିଛି ଏବଂ ଆସନ୍ତାକାଲି ହୁଏତ ବାହାନଗା ରେଳ ଦୁର୍ଘଟଣା ଯେଉଁ ଜାଗାରେ ସ୍ପଟ୍ ଥିଲା ସେଇ ସ୍ପଟ୍କୁ ନେବେ, କଣ୍ଟ୍ରୋଲ ରୁମ୍କୁ ନେବେ, ପୁନର୍ବାର ଭିଡ଼ିଓ ରେକର୍ଡିଂ କରାଯିବ, ପୁନର୍ବାର ତାଙ୍କୁ ପଚରା ଉଚରା କରାଯିବ। ଆପଣ ଏଇଥିପାଇଁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ତାଙ୍କୁ ଗ୍ରାଉଣ୍ଡ ଜିରୋକୁ ନେବା ପାଇଁ, କାରଣ ବର୍ତ୍ତମାନ ଯେଉଁ 3 ଜଣ ଗିରଫ ରହିଛନ୍ତି, କୋର୍ଟ ମଧ୍ୟ ରିମାଣ୍ଡ ଦେଇସାରିଛି। ଏକ ପ୍ରକାର ତାଙ୍କ ବିରୋଧରେ ଥିବା ଯେଉଁ ଅଭିଯୋଗ ଗୁଡ଼ିକ ଏକ ପ୍ରକାର କୋର୍ଟ ମଧ୍ୟ କୋଉଠି ନା କୋଉଠି କନଭିନ୍ସ ହେଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେ ଦିଗରେ କେତେ ସତ୍ୟତା ରହିଛି, ସେ ପ୍ରମାଣ କେତେ ଏମାନେ ଅଭିଯୁକ୍ତ ବା ଏମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାହା ଭିନ୍ନ କଥା। କିନ୍ତୁ
ବିଲକୁଲ ସିବିଆଇ କିଭଳି ଭାବରେ ପ୍ରମାଣିତ କରୁଛି ତା ଉପରେ ନଜର ରହିବ ଏବଂ ଜୁନ୍ 2 ଶୁକ୍ରବାର ସେ ତାରିଖ ସେ ସମୟ କାହା ମନରୁ ଲିଭି ପାରୁନି ଏବଂ ସମସ୍ତଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ କି ଦୁର୍ଘଟଣା ଘଟିଲା କାହିଁକି ଏବଂ ସିବିଆଇ ଗୋଟେ ପ୍ରକାର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ କରୁଛି କି ଏମାନଙ୍କ ଅବହେଳା ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି ଏବଂ ନଜର ରହିବ ସିବିଆଇର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ଆଉ କାହାକୁ ସିବିଆଇ ଗିରଫ କରୁଛି କି ଏବଂ ଗିରଫ ପରେ ସିବିଆଇ କିଭଳି ଭାବରେ ଚାର୍ଜସିଟ୍ କରୁଛି ଏବଂ ଯାହା ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିଛି ତାକୁ କେମିତି ସିବିଆଇ ପ୍ରମାଣିତ କରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ଡିଏନ୍ ଗ୍ରୁପ୍ର ଟିକସ ଫାଙ୍କି ଘଟଣାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ଆୟକର ବିଭାଗ ପଚରାଉଚରା କରିଛି। ଡିଏନ୍ ଗ୍ରୁପ୍ ମୁଖ୍ୟ ଅଫିସରେ ପଚରାଉଚରା କରାଯାଇଛି। ଜଗଦୀଶ ଏବଂ ଚନ୍ଦ୍ରଶେଖରଙ୍କୁ କରାଯାଇଛି ମୁହାଁମୁହିଁ ଜେରା। 30 କୋଟି ଟଙ୍କାର ହିସାବ ପାଇଁ ଚାଲିଛି ପଚରାଉଚରା। ସେପଟେ ଲଗାତାର ଚତୁର୍ଥ ଦିନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ପୂର୍ବରୁ ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଏତେ ଟଙ୍କା କେଉଁଠୁ ଆଣିଲେ, କାହିଁକି ଏତେ ପରିମାଣର ନଗଦ ଟଙ୍କା ଗଚ୍ଛିତ ରଖାଯାଇଥିଲା, ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ନୟାପଲ୍ଲୀସ୍ଥିତ ଡିଏନ୍ ଗ୍ରୁପ୍ର ମୁଖ୍ୟ ଅଫିସରେ ଆୟକର ବିଭାଗର 15 ଜଣିଆ ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ଜବତ ଟଙ୍କା ଡିଏନ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କ ନା ଚନ୍ଦ୍ରଶେଖର ପଣ୍ଡାଙ୍କର ତାହା ମଧ୍ୟ ସ୍ପଷ୍ଟ ହେଉନି। ଚନ୍ଦ୍ରଶେଖର ପଣ୍ଡା ମଧ୍ୟ ଟଙ୍କା ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ କିଛି କହୁନଥିବା ଜଣାପଡ଼ିଛି। ଏପରିକି ଟଙ୍କା ସମ୍ପର୍କରେ ପଚରାଉଚରା ବେଳେ ମୁହଁ ଖୋଲୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ଡିଏନ୍ ଗ୍ରୁପ୍ର ବିଭିନ୍ନ ଠିକଣା ଏବଂ ଡିଏନ୍ ଗ୍ରୁପ୍ ଉପରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ ଏବଂ ଏହାରି ଭିତରେ ଆଜି ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇଥିଲା, ଅର୍ଥାତ୍ ଡିଏନ୍ ଗ୍ରୁପ୍ ମୁଖ୍ୟ ଏବଂ ଆଉ ଜଣେ, ଅର୍ଥାତ୍ ଯାହାଙ୍କ ଘରୁ ଟଙ୍କା ଜବତ ହୋଇଥିଲା। ଦୀପକ ସାମଲ ରହୁଛନ୍ତି ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ। ଦୀପକ, ସୂଚନା କ'ଣ ଆସୁଛି? ରେଡ୍ ସରିଗଲାଣି କି ଏବଂ ରେଡ୍ ପରେ କ'ଣ କରିପାରେ ଆୟକର ବିଭାଗ, ସେ ନେଇ କିଛି ଆଭାସ ମିଳୁଛି କି?
ନିହାତି ଭାବରେ ବିଭୁ, ଆଉ ଅଳ୍ପ ସମୟ ପରେ ରେଡ୍ ସରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ରେଡ୍ ସମୟରେ ଯେଉଁ 4 ଦିନ ଧରି ଆୟକର ବିଭାଗ ପକ୍ଷରୁ ରେଡ୍ ହେଉଥିଲା, ରେଡ୍ ସମୟରେ କେତେ କୋଟି ଟଙ୍କାର ଟିକସ ଫାଙ୍କିଥିବା ନେଇ ଅଭିଯୋଗ କିମ୍ବା ପ୍ରମାଣ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯାହା ଆୟକର ବିଭାଗ କହିବା କଥା ଯେ ଆଉ ଅଳ୍ପ ସମୟ ପରେ ରେଡ୍ ସରିବ। ରେଡ୍ ସମୟ ପୂର୍ବରୁ ବିଶେଷ କରି ଯେଉଁ ସବୁ ସମ୍ପତ୍ତି ଠାବ ହୋଇଥିଲା, ବିଶେଷ କରି 30 କୋଟି ଟଙ୍କା, ତା ସହିତ 100 କୋଟିରୁ ଅଧିକ କହିବା ଯେଉଁ ମିଳିଥିଲା, ରସିଦ ମିଳିଥିଲା, ଏସବୁକୁ ନେଇ କୋଉଠି ନା କୋଉଠି ଏବେ ଆୟକର ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଏନ୍ ଗ୍ରୁପର ମୁଖ୍ୟ ଯିଏ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ତାଙ୍କୁ ମଧ୍ୟ ବାରମ୍ବାର ଜେରା କରାଯାଉଛି। ବିଶେଷ କରି ଆପଣ ଜାଣିଥିବେ, ଯେତେବେଳେ ରେଡ୍ ଆରମ୍ଭ ହୋଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଯିଏ ଅଛନ୍ତି ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରୁ 30 କୋଟି ଟଙ୍କା ଠାବ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କାର କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ତେଣୁ ଆୟକର ବିଭାଗ କହିବା କଥା ଯେ ସେ ଟଙ୍କା ବୋଧହୁଏ ଡିଏନ୍ ଗ୍ରୁପର, କିନ୍ତୁ ଚନ୍ଦ୍ରଶେଖର ପଣ୍ଡା ଏ ସଂକ୍ରାନ୍ତରେ କୌଣସି ତଥ୍ୟ ଇଡିକୁ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜଗଦୀଶ ନାୟକକୁ ଏବେ ଜେରା କରୁଛି ଆୟକର ବିଭାଗ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେଉଁ ଟଙ୍କା ଜବତ ହୋଇଥିଲା କିମ୍ବା 30 କୋଟି ଟଙ୍କାର ସୋର୍ସ କ'ଣ ରହୁଛି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ସୁଦ୍ଧା ଅର୍ଥାତ୍ 4 ଦିନ ଧରି ଯେଉଁ ରେଡ୍ ହେଇଥିଲା, ରେଡ୍ ସମୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଏ ତଥ୍ୟରେ ବିଶେଷ କରି କେତେ ବେଆଇନ ସମ୍ପତ୍ତି ରହିଛି ଏବଂ ବିଶେଷ କରି ଯଦି ବେଆଇନ ସମ୍ପତ୍ତି ସାମ୍ନାକୁ ଆସେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ ଭାର ଇଡିକୁ ଦିଆଯିବ। କିନ୍ତୁ ଆଉ ଅଳ୍ପ ସମୟ ରେଡ୍ ସରିବ, ରେଡ୍ ସରିଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଏବେ ସୁଦ୍ଧା ଯେଉଁ 4 ଦିନ ଧରି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହେଉଥିଲା, ଚଢ଼ାଉ ବେଳେ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା, କେତେ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଲା, ବିଶେଷ କରି ସେ କେବେଠାରୁ ଟିକସ ଫାଙ୍କିଥିଲେ ତାହା ମଧ୍ୟ ସ୍ପଷ୍ଟ ହେବ।
ବିଲକୁଲ, ଏବଂ ରେଡ୍ ପରେ ବହୁତ କିଛି ସୂଚନା ମିଳିପାରେ। ଏବଂ ଅନ୍ୟପଟେ 30 କୋଟି ଟଙ୍କା ଯେତେବେଳେ ଜବତ କରାଯାଉଛି ଜଣେ କର୍ମଚାରୀଙ୍କ ଘରୁ, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଆସିବ, ଏଇ 30 କୋଟି ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ସେ ଘରେ ରଖିଥିଲେ, ଟିକସ ଫଙ୍କା ଯାଇଥିଲା କି? ଏ ତମାମ ପ୍ରଶ୍ନ ଭିତରେ ଯେତେବେଳେ ଦୁଇ ଜଣଙ୍କୁ ଆଜି ମୁହାଁମୁହିଁ ଜେରା କରାଗଲା, ସେଥିରୁ କ'ଣ ପାଇଛନ୍ତି ଅଧିକାରୀମାନେ, କୌଣସି ପ୍ରକାର ସୂଚନା ଆସୁଛି କି ସେ ସମ୍ପର୍କରେ? ଏବଂ 30 କୋଟି ଟଙ୍କା ସେ ଘରେ କାହିଁକି ରଖିଥାଇ ପାରନ୍ତି ବା କ'ଣ ହୋଇଥାଇପାରେ ଦୀପକ, କ'ଣ ଅନୁମାନ କରାଯାଇପାରେ?
ନିହାତି ଭାବରେ 30 କୋଟି ଟଙ୍କାର ଉତ୍ସ ଖୋଜୁଛି ଆୟକର ବିଭାଗ। ପ୍ରକୃତରେ 30 କୋଟି ଟଙ୍କା କେଉଁଠୁ ଆସିଲା, କିଏ ଦେଇଥିଲା, ସେ ଟଙ୍କା ବେନାମୀ ଟଙ୍କା ନା ଏ ଟଙ୍କାର ପଛର କାରଣ କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଏବଂ ଯାହା ସୂଚନା ମିଳୁଛି ଏବେ ଜଗଦୀଶ ପ୍ରସାଦ ନାୟକ ଯିଏକି ସଂସ୍ଥାର ମୁଖ୍ୟ ଏବଂ ସଂସ୍ଥାର ଯିଏ ଅଛନ୍ତି ନିର୍ଦ୍ଦେଶକ, ତାଙ୍କ ସହିତ ମୁହାଁମୁହିଁ ଜେରା କରାଯାଉଛି। ହୁଏତ ଜେରା କରାଗଲେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଟଙ୍କାର ଇନକମ୍ ସୋର୍ସ କ'ଣ ଆସିଲା, ଅର୍ଥାତ୍ ଏତେ ପରିମାଣ ଟଙ୍କା କାହିଁକି ଚନ୍ଦ୍ରଶେଖର ପଣ୍ଡା ନିଜ ଘରେ ରଖିଥିଲେ, କୋଉଠୁ ଆଣିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ହେଉଛି। କିନ୍ତୁ IT ବିଭାଗ କହିବା କଥା, ଏବେ ସୁଦ୍ଧା 30 କୋଟି ଟଙ୍କାର ସାମାନ୍ୟ ସୁରାକ ବି ସେମାନେ ଆଇଟିକୁ ଦେଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଟଙ୍କା ସମ୍ପର୍କରେ କୌଣସି ତଥ୍ୟ ସେମାନେ ଆଇଟିକୁ ନ ଦେବେ, ଟଙ୍କାକୁ ଜବତ କରାଯିବ। ଟଙ୍କାକୁ ଜବତ କଲା ପରେ ଏ ଟଙ୍କା ଯଦି ବେଆଇନ ଭାବରେ ପ୍ରମାଣିତ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ କରିବ ଇଡି। ଆପଣ ଜାଣିଛନ୍ତି, ଯେତେବେଳେ ବେଆଇନ ଟଙ୍କାର ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ କରେ, ସେତେବେଳେ କ୍ରିମିନାଲ କେସ୍ କରେ। ଅର୍ଥାତ୍ ଯେଉଁ ଟଙ୍କା ଆସେ, ଟଙ୍କାର ବିଶେଷ କରି ସୋର୍ସ କ'ଣ ରହେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ହେବ। ତେଣୁ ଆୟକର ବିଭାଗ କହିବା କଥା, ପ୍ରଥମେ ଯେତେବେଳେ ରେଡ୍ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଟଙ୍କା ସମ୍ପର୍କରେ ଯଦି ବି କିଛି ତଥ୍ୟ ସାମ୍ନାକୁ ନ ଆସିଲା, ତେଣୁ କୋଉଠି ନା କୋଉଠି ଆଗାମୀ ପର୍ଯ୍ୟାୟରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯଦିଓ ଏବେ ସୁଦ୍ଧା କୁହାଯାଉଛି ପାଖାପାଖି 4ରୁ 5 ଜଣ କର୍ମଚାରୀକୁ ଜେରା କରାଯାଇଛି, କିନ୍ତୁ କେହି ବି ଏ ଟଙ୍କା ସମ୍ପର୍କରେ ସାମାନ୍ୟ ସୁରାକ ଦେଉନାହାନ୍ତି। ତେଣୁ IT ବିଭାଗ ଚାହୁଁଛି ଯେ କିଭଳି ଭାବରେ 30 କୋଟି ଟଙ୍କାର ସଠିକ୍ ପ୍ରମାଣ ପାଇବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ବିଲକୁଲ, ଆୟକର ବିଭାଗ ଲଗାତାର ଭାବରେ ଚେଷ୍ଟା କରୁଛି ଏଇ 30 କୋଟି ଟଙ୍କାର ଉତ୍ସ କ'ଣ ଜାଣିବା ପାଇଁ, କିନ୍ତୁ ଆପଣ ଯେମିତି କହୁଥିଲେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ମଧ୍ୟ ଅଧିକାରୀ ପାଇନାହାନ୍ତି। ତେଣୁ ଦ୍ୱନ୍ଦ୍ୱ, ସଂଶୟ ଏସବୁ ବଢ଼ୁଛି ଏବଂ ଏତେ ପରିମାଣର ଟଙ୍କା କାହିଁକି ରଖିଲେ ତ ଗୋଟେ ନିଶ୍ଚୟ ବଡ଼ ପ୍ରଶ୍ନ। ଅନ୍ୟପଟେ ଯାହା ଘରୁ ଟଙ୍କା ଜବତ ହେଲା, ଅର୍ଥାତ୍ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଛି ଟଙ୍କା, ତାଙ୍କର କମ୍ପାନୀ ସହିତ ସେ କ'ଣ ସବୁ କମ୍ପାନୀର କାର୍ଯ୍ୟ ବୁଝୁଥିଲେ, ଦାୟିତ୍ୱ ସବୁ କ'ଣ ସବୁ ତାଙ୍କ ହାତରେ ଥିଲା, କୌଣସି ଆର୍ଥିକ ଦେଣନେଣ କଥା ବି ସେ ବୁଝୁଥିଲେ କି?
ନିହାତି ଭାବରେ ଚନ୍ଦ୍ରଶେଖର ପଣ୍ଡା ହେଉଛନ୍ତି ଡିଏନ୍ ଗ୍ରୁପର ନିର୍ଦ୍ଦେଶକ। ଅର୍ଥାତ୍ ସେ ଦୀର୍ଘ ଦିନ ଧରି ଡିଏନ୍ ଗ୍ରୁପ ସହିତ ସମ୍ପର୍କ ଥିଲେ, ବିଶେଷ କରି ତାଙ୍କ ସଂସ୍ଥାରେ ଚାକିରି କରୁଥିଲେ। ଏବଂ ଯେତେବେଳେ ଆଶଙ୍କା କରାଯାଉଛି ତାଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଛି, ଏତେ ପରିମାଣ ଟଙ୍କା ଜଣେ ସଂସ୍ଥାର ନିର୍ଦ୍ଦେଶକ ତାଙ୍କ ଘରେ ଗଚ୍ଛିତ ରଖିବାର ମୂଲ୍ୟ କ'ଣ, ଅର୍ଥାତ୍ କିଏ ତାଙ୍କୁ ଏତେ ପରିମାଣରେ ଟଙ୍କା ଦେଇଥିଲେ, ଏସବୁ ଦିଗ ନେଇ ଲଗାତାର ଭାବରେ 4 ଦିନ ଧରି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ କିମ୍ବା ଏତେ ପରିମାଣ ଟଙ୍କା ପଛର କାରଣ କ'ଣ ଥିଲା ତାହା ମଧ୍ୟ ଜଣାପଡ଼ିନି। ଅନ୍ୟପଟେ ଆଶଙ୍କା କରାଯାଉଥିଲା ବୋଧହୁଏ ଏ ଟଙ୍କା ହେଉଛି ଡିଏନ୍ ଗ୍ରୁପର, ଅର୍ଥାତ୍ ଡିଏନ୍ ଗ୍ରୁପର ବେନାମୀ ଟଙ୍କା।
ବିଲକୁଲ, ଆୟକର ବିଭାଗର ଉତ୍ତରକୁ ଅପେକ୍ଷା ରହିବ ଏବଂ ଦୀପକ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଦୀପକ।
Crore viewers, India's
Chandaka ଥାନାରେ ପହଞ୍ଚିଲା ସିବିଆଇ ଟିମ୍। ଅଧିକ ତନାଘନା ପାଇଁ ପହଞ୍ଚିଛି ଚାରିଜଣିଆ ଟିମ୍। ତିନି ରେଳବାଇ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଚନ୍ଦକା ଥାନା ପରିସରରେ ସିବିଆଇ ଜେରା ଚାଲିଛି। 5 ଜଣିଆ ଟିମ୍ ତିନି ଅଭିଯୁକ୍ତଙ୍କୁ କରୁଛନ୍ତି ମାରାଥନ ଜେରା। ଅଭିଯୁକ୍ତଙ୍କ ସହ କାହାର ସମ୍ପୃକ୍ତି ଅଛି ସେ ନେଇ ଚାଲିଛି ଖୋଳତାଡ଼। ରେଳ ବିଭାଗର ଯନ୍ତ୍ର ଏବଂ କାଗଜପତ୍ର ନେଇ ଆସିଛି ସିବିଆଇ। ସ୍କାନରରେ ଆହୁରି କିଛି ବରିଷ୍ଠ କର୍ମଚାରୀ ଥିବା ସୂତ୍ରରୁ ସୂଚନା ମିଳିଛି। ରିମାଣ୍ଡରେ ନେବା ପରେ ସିବିଆଇର ମାରାଥନ ଜେରା। ତିନି ଅଭିଯୁକ୍ତ ହେଉଛନ୍ତି ଅମୀର ଖାନ, ଅରୁଣ ମହନ୍ତ ଏବଂ ପପୁ କୁମାର। ଗତକାଲି ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଦୁର୍ଘଟଣାରେ ଗିରଫ ତିନି ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରିବା ପରେ ଗିରଫ ତିନି ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ଚନ୍ଦକା ଥାନା ପରିସରରେ ଚାଲିଛି ସିବିଆଇ ଜେରା। ସିବିଆଇ ଗିରଫ କରିଥିବା ତିନି ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ଗୁରୁବାର ତିନି ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା ସିବିଆଇ ଟିମ୍।
ସମ୍ବଲପୁରରେ ଭୟଙ୍କର ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ବରଗଡ଼ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ନଡ଼ିଆରାଣୀ ସମ୍ବଲପୁର ସହର ଉପକଣ୍ଠ ଲକ୍ଷ୍ମୀଡୁଙ୍ଗରି ମହାନଦୀ ପୋଲ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା କଡ଼ରେ ଥିବା ବ୍ୟାରିକେଡ୍କୁ ଭାଙ୍ଗି ରେଳ ଲାଇନ୍ ଉପରକୁ ଆସିଯାଇଥିଲା ଯାତ୍ରୀବାହୀ ବସ୍। ଏହି ସମୟରେ ଟ୍ରାକ୍ରେ ଆସୁଥିଲା ଏକ ମାଲବାହୀ ଗାଡ଼ି। ତେବେ ମାଲଗାଡ଼ିକୁ ଅଟକାଇ ଦେବାରୁ ଟଳିଯାଇଛି ଏକ ବଡ଼ ଅଘଟଣ। ବସ୍ ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ବେଳେ କିଛି ସମୟ ପାଇଁ ରେଳ ଚଳାଚଳ ମଧ୍ୟ ବ୍ୟାଘାତ ହୋଇଥିଲା। ସମ୍ବଲପୁରରୁ ବରଗଡ଼ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀଡୁଙ୍ଗୁରିରୁ ମହାନଦୀ ପୋଲ ନିକଟରେ ଏହି ଦୁର୍ଘଟଣା ସମ୍ବଲପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
हाँ, तो हम लोग का गेट मैन इन्फॉर्म किया था एक्चुअली, तो वो गेट मैन हम सबको बचा दिया। तो हाँ, ये गुड्स ट्रेन तो वो इसी टाइम में गुड्स ट्रेन छोड़ दिया था। छोड़ देते हैं कि वो उसको पता चलेगा, स्टेशन मास्टर से बात करके वो गुड्स ट्रेन को रखा दिया।
तो पहले से रोक दिया?
हाँ, पहले से स्टेशन मास्टर बता दिया, स्टेशन मास्टर लोको पायलट के इन्फॉर्म करके उसको गाड़ी को यहाँ पे रख दिया।
ଗାଡ଼ି ଦେଲି 2:40ରେ। ହଁ, ସେ ସମୟରେ ସେ ଚଲାଉଥିଲେ ଆଉ ଆର ଡ୍ରାଇଭରଟା। ହଁ, ଏଇଟା 6:45 ଭିତରେ ହେଲା। ନାଇଁ, ମୁଁ ଶୋଇଥିଲି। ଯେତେବେଳେ ଆବାଜ ହେଲା, ମୁଁ ସେଇଠୁ ଉଠିକି ଯେତେବେଳେ ଆବାଜ ହେଲା, ଭିତରେ ପାସେଞ୍ଜର ସବୁ ମାନେ ଇଏ ହେଲେ, ମୁଁ ସେଠୁ ଓହ୍ଲେଇକି ଦେଖିଲା ବେଳକୁ ଏମିତି ହେଇଛି ସବୁ। ଆଉ କାରଣ ତ ହୋଇପାରେ ଡ୍ରାଇଭର ଆଖି ଲାଗିପାରେ, ନହେଲେ କିନ୍ତୁ ବ୍ରେକ୍ ଆମର ଟିକେ ପ୍ରୋବ୍ଲେମ୍।
ଆପଣ ଦେଖୁଥିବା ଚିତ୍ର ହିଁ ବୟାନ କରୁଛି, ଯଦି ବସ୍ଟି ଟ୍ରାକ୍କୁ ଚାଲି ଆସିଥାନ୍ତା ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା, କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ବାସ୍ତବରେ କ'ଣ ସ୍ଥିତି ସେ ସମୟରେ ସୃଷ୍ଟି ହୋଇଥାଇପାରେ। ଯେଉଁମାନେ ଯାତ୍ରୀ ଥିଲେ ବା ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ କହିବା କଥା କ'ଣ, ବା ଦ୍ରୁତ ଗତିରେ ବସ୍ ଥିଲା ନା ଆଉ କ'ଣ କାରଣ ହୋଇଥାଇପାରେ, ପୁରା ଅପଡେଟ୍ ଆମେ ଜାଣିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ପୁରା ସ୍ଥିତି କ'ଣ ଥିଲା ବା ଘଟଣାକ୍ରମ ସମ୍ପର୍କରେ ତ ସୂଚନା ଦେବେ, ବା ପ୍ରଥମେ ଏକଥା କୁହନ୍ତୁ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ସମ୍ପର୍କରେ ସୂଚନା କ'ଣ ଅଛି, ସ୍ୱାସ୍ଥ୍ୟ ଅବସ୍ଥାରେ ବା ଅପଡେଟ୍ କ'ଣ ଆସିଲାଣି କି, ତାଙ୍କର କିଛି ଅଗ୍ରଗତି ହେଉଛି କି?
ଦେଖନ୍ତୁ ବିଭୁ, ଆଜି ସକାଳୁ ସକାଳୁ ଜଣାପଡ଼ିଥିଲା ଯେ ଏକ ଯାତ୍ରୀବାହୀ ବସ୍ ନଡ଼ିଆ ରାଣୀ, ଯେଉଁଟାକି ଭୁବନେଶ୍ୱରରୁ ବରଗଡ଼ ଯାଉଛି, ତାହା ମହାନଦୀ ପୋଲ, ଯାହା ବୁର୍ଲା ସହର ପାଖାପାଖି ରହିଛି ମହାନଦୀ ପୋଲ, ଗୋଟିଏ ପଟେ ରହିଛି ହୀରାକୁଦ ଷ୍ଟେସନ ଆଉ ଗୋଟିଏ ପଟେ ସମ୍ବଲପୁର ମେନ୍ ଷ୍ଟେସନ। କ୍ଷେତରାଜପୁର ଅତିକ୍ରମ କଲା ପରେ ଆସିଥାଏ ହୀରାକୁଦ ଷ୍ଟେସନ। ଠିକ୍ ମହାନଦୀ କୂଳରେ ଯେଉଁ ରହିଛି ମୁଖ୍ୟତଃ ପୋଲଟି ରହିଛି, ତାହା ଲକ୍ଷ୍ମୀ ଡୁଙ୍ଗୁରି ଦେଇ ଯାଇଛି ଏବଂ ଟିକେ ବୁଲାଣିଆ ରାସ୍ତା ରହିଛି। ଉଭୟ ଟ୍ରେନ୍ ଟ୍ରାକ୍ ମଧ୍ୟ ବୁଲାଣିଆ ଯାଇଛି ଏବଂ ଜାତୀୟ ରାଜପଥ ମଧ୍ୟ ବୁଲାଣିଆ ଯାଇଛି। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜପଥ, ଯାହାକି ମୁଖ୍ୟତଃ ବମ୍ବେ ମହାନଗରୀ ସହିତ କଲିକତା ମହାନଗରୀକୁ ସଂଯୋଗ କରୁଛି। ସବୁବେଳେ ଯାତାୟାତ ଗାଡ଼ି ମଟର ଭିଡ଼ ରହିଥାଏ। ଏବଂ ସକାଳୁ ସକାଳୁ ଯେତେବେଳେ 6ଟା ପାଖାପାଖି ବସ୍ଟି ଅତିକ୍ରମ କରୁଥିଲା ବେଳେ, ଯାହା ଡ୍ରାଇଭର କହିବା କଥା ହେଉଛି ଯେ ବ୍ରେକ୍ ଫେଲ୍ ହୋଇଯାଇଥିଲା, ଏବଂ ଆଉ ଜଣେ ଡ୍ରାଇଭର ଯିଏ ଶୋଇଥିଲେ ତାଙ୍କ କହିବା ହୁଏତ ଆଖି ଲାଗି ଯାଇଥାଇପାରେ, କିମ୍ବା ଯାହା କୁହାଯାଉଛି କି ଯେତେବେଳେ ଅତିକ୍ରମ କରିବାକୁ ଗୋଟିଏ ଗାଡ଼ିକୁ ଅନ୍ୟ ଗାଡ଼ିଟି ଚାହିଁଥିଲା, ସେତେବେଳେ ହୁଏତ ଗୋଟେ ସାଇଡ଼କୁ ଚାଲି ଯାଇଥାଇପାରେ। ଯାହା ବି କାରଣ ହେଉନା କାହିଁକି, କିନ୍ତୁ ଗୋଟିଏ ବଡ଼ ଧରଣର ଅଘଟଣ ଟଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କିଛି ଦିନ ହେଲାଣି ଯେତେବେଳେ ଆମେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି ଯେ ରେଳ ଦୁର୍ଘଟଣା କଥା ଶୁଣାଯାଉଛି। ଗତକାଲି ଫଲକନାମା ଏକ୍ସପ୍ରେସରେ ନିଆଁ ଲାଗିବା କଥା ଶୁଣାଯାଇଥିଲା, କିଛି ଦିନ ପୂର୍ବରୁ ବାହାନାଗା କଥା ହଉ, କିମ୍ବା 2 ଦିନ ପୂର୍ବରୁ ସମ୍ବଲପୁରରେ ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ମାଲବାହୀ ଗାଡ଼ିର ଟ୍ରେନ୍ ଏବଂ ବଗି ମଧ୍ୟରେ ଇଞ୍ଜିନ୍ ଛାଡ଼ି ଚାଲି ଯାଇଥିଲା, ପୁଣି କିଛି ସମୟ ପରେ ଆସି ପହଞ୍ଚିଥିବାର ସୂଚନା ରହିଥିଲା। ତ ଏଭଳି ଏକ ଘଟଣା ସକାଳୁ ସକାଳୁ ଯେତେବେଳେ ଜଣାପଡ଼ିଥିଲା, ଯାଇ ସେଇଠି ପଚରା ଉଚରା କରାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଯେଉଁମାନେ ଆହତ ଥିଲେ, ମୁଖ୍ୟତଃ 4 ଜଣ ଆହତ ଅଛନ୍ତି। ସେ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି ମେଡ଼ିକାଲରେ। ତାଙ୍କର ଗୋଡ଼ରେ ବେଶୀ ଆଘାତ ଲାଗିଛି। ଯେତେବେଳେ ସେ ବ୍ୟାରିକେଡ଼ଟି ଭାଙ୍ଗି ଭିତରକୁ ପଶି ଯାଇଥିଲା, ସେ ବ୍ୟାରିକେଡ଼ରେ ଲାଗିଥିବା ଲୁହା ଗୁଡ଼ିକ ଭିତରକୁ ପଶି ଯାଇଥିଲା, ସେ ସମୟରେ ବେଶୀ ଦୁର୍ଘଟଣାରେ ଯେଉଁ ଆଗରେ ବସିଥିଲେ ସେ ହିଁ ବେଶୀ ଆହତ ହୋଇଛନ୍ତି। କିନ୍ତୁ ସମସ୍ତଙ୍କୁ ତ ରେସ୍କ୍ୟୁ କରି ପଠାଯାଇଥିଲା। କିନ୍ତୁ ଗୋଟେ ବଡ଼ ଅଘଟଣ ସେ ସମୟରେ ଯେତେବେଳେ ଟ୍ରାକ୍ ପାଖାପାଖି ପହଞ୍ଚି ଯାଇଥିଲା ବସ୍ଟି ଏବଂ ଯାତ୍ରୀବାହୀ ବସ୍ଟି, ସେଇ ସମୟରେ ହିଁ ହୀରାକୁଦ।
ବିଲକୁଲ ତ୍ରିବିକ୍ରମ, ଆମେ ଯେତେବେଳେ ଚିତ୍ର ଦେଖୁଛେ ବା ଭିଜୁଆଲରେ ଦେଖୁଛେ ବସ୍ର ଅବସ୍ଥା ଏବଂ ଟ୍ରେନ୍ ଟ୍ରାକ୍ କେତେ ନିକଟରେ ରହିଛି, ଯଦି ଆଉ ଟିକିଏ ବା 2-3 ହାତ ବସ୍ ଯଦି ଆଗକୁ ଗଡ଼ି ଯାଇଥାନ୍ତା, ଟ୍ରାକ୍କୁ ଚାଲି ଆସିଥାନ୍ତା, ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା କଳନା କରିବା ମଧ୍ୟ ମୁସ୍କିଲ ହେଉଛି। ଅନ୍ୟପଟେ ଏକଥା କୁହନ୍ତୁ କି ବସ୍ର କାଗଜପତ୍ର ସବୁ ଠିକ୍ ଥିଲା କି, ଫିଟନେସ୍ ଏସବୁ ସବୁ ଅପଡେଟ୍ ଅଛି କି, ଏବଂ ଯଦି ସେ ଜାଗାରେ ବୁଲାଣିଆ ଅଛି, ସେ ଜାଗା ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭଳି ଆପଣଙ୍କୁ ମନେ ହେଉଛି ବା ସେଇ ସ୍ଥିତି ଅଛି, କୌଣସି ପ୍ରକାର ଚିହ୍ନଟ କରାଯାଉଛି କି, ସଂକେତ ଦିଆଯାଉଛି କି, ସେ ନେଇ କ'ଣ ପରିବହନ ବିଭାଗ ବା ଆରଟିଓ ପକ୍ଷରୁ ଚିନ୍ତା କରାଯାଉଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଠି ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥାଏ। କିନ୍ତୁ ଯେହେତୁ ଜାତୀୟ ରାଜପଥର ସେଇଠି 1948 ମସିହାରେ ସେଇ ପୋଲଟି, ମହାନଦୀ ପୋଲଟି 1948 ମସିହାରେ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ପୋଲ ହୋଇଥିଲା। ତେଣୁକରି ଦୀର୍ଘ ପୁରୁଣା ପୋଲ, ତାପରେ ପୁଣି ଯେତେବେଳେ ଫୋର୍ ଲେନିଂ ହେଇଛି ରାସ୍ତାଟି, ତାପରେ ନୂଆ ପୋଲ ମଧ୍ୟ ହେଇଛି। କିନ୍ତୁ ଏ ପୁରୁଣା ପୋଲ ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ଏବଂ ସେ ସମୟରେ ଯେହେତୁ ସେ ସମୟରେ ରେଳ ଲାଇନ୍ ମଧ୍ୟ ନୂଆ ବିଛା ଯାଉଥିଲା, ଜାତୀୟ ରାଜପଥ କରାଯାଉଥିଲା, ସେ ସେଇ ବୁଲାଣି ଅବସ୍ଥାରେ ହିଁ ଏପର୍ଯ୍ୟନ୍ତ ରହିଛି। ଏବଂ ବିଭିନ୍ନ ସମୟରେ ଆପଣ ପୂର୍ବରୁ ଜାଣିଥିବେ, ଲକ୍ଷ୍ମୀ ଡୁଙ୍ଗିରୁ ପାହାଡ଼ରୁ ପଥର ଖସିବାର ମଧ୍ୟ ଘଟଣା ଘଟିଥାଏ। ସେ ସମୟରେ ମଧ୍ୟ ଗୋଟିଏ ପଟକୁ ରାସ୍ତା ବନ୍ଦ କରିଦିଆଯାଇଥାଏ। ଆଜି ମଧ୍ୟ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଗୋଟିଏ ରାସ୍ତା ବନ୍ଦ କରିଦିଆଯାଇଥିଲା। କିଛି ସମୟ ଧରି ଜାତୀୟ ରାଜପଥରେ ଯାତାୟାତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ ରେଳ ଲାଇନରେ ମଧ୍ୟ ଗୋଟିଏ ପଟ ଲାଇନକୁ ବନ୍ଦ କରିଦିଆଯାଇଥିଲା।
ଏବଂ ପରବର୍ତ୍ତୀ ସମୟରେ ହିଁ ଯେତେବେଳେ
ବିଲକୁଲ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି, ଏଭଳି ପରିସ୍ଥିତି ନିଶ୍ଚୟ ସୃଷ୍ଟି ହୁଏ ଏବଂ ଆମେ କହିପାରିବା ଦୁର୍ଭାଗ୍ୟର କଥା କି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, କିନ୍ତୁ ଏହାରି ଭିତରେ ସୌଭାଗ୍ୟର କଥା କି ନିଶ୍ଚିତ ଏକ ବହୁତ ବଡ଼ ବିପଦ ସମ୍ଭବତଃ ଯାତ୍ରୀଙ୍କୁ ଅପେକ୍ଷା କରିଥିଲା, ସେ ବିପଦ ମଧ୍ୟ ଟଳି ଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାଲିଗୁଡ଼ା ଗାଁର ଜିଲ୍ଲା ଟପର ମମତା ପ୍ରଧାନୀଙ୍କ କଥା ଲୋକଲୋଚନକୁ ଆଣିବା ପରେ ଫୋନ୍ ଯୋଗେ ଜିଲ୍ଲାପାଳ କଥା ହୋଇଥିଲେ। ସେ କିଭଳି ପାଠ ପଢ଼ିବେ ସେ ନେଇ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ଉଭୟ ମମତାଙ୍କ ଘରକୁ ଯାଇ ମମତାଙ୍କୁ ଆଶ୍ୱାସନା ଦେବା ସହିତ ମମତାଙ୍କ ଯୁକ୍ତ 3ରେ କିଭଳି ନାଁ ଲେଖା ହେବ ତାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆର୍ଥିକ ସହାୟତା ମଧ୍ୟ କରିବେ ବୋଲି କହିଛନ୍ତି। ନିକଟ ଭବିଷ୍ୟତରେ ଗୋବିନ୍ଦପାଲ୍ଲୀରେ କିଭଳି ଏକ ଯୁକ୍ତ 3 ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର କଲେଜ ଖୋଲିବ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ବ୍ଲକ ଅଧ୍ୟକ୍ଷ ମହେଶ ବାକାଙ୍କୁ ଧନ୍ୟବାଦ ଦେଇଛନ୍ତି ମମତା ଏବଂ ମମତାଙ୍କ ପୁରା ପରିବାର। ମହେନ୍ଦ୍ର ପାଣିଗ୍ରାହୀ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହେନ୍ଦ୍ର, ଜିଲ୍ଲା ପ୍ରଶାସନ କ'ଣ ସବୁ ପ୍ରତିଶ୍ରୁତି ଦେଇଛି ଏବଂ ଯେତେବେଳେ ଆଜି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ସାକ୍ଷାତ କରିଥିଲେ, କେତେ ସମୟ କ'ଣ ସବୁ ଆଲୋଚନା ହୋଇଥିଲା, କଥାବାର୍ତ୍ତା ହୋଇଥିଲା?
ଦେଖନ୍ତୁ ବିଭୁ, ଯେତେବେଳେ ଆମେ ଖବର ପ୍ରଥମ ପ୍ରସାରଣ କରୁଥିଲୁ ଯେ କିଭଳି ଭାବେ ଗୋଟିଏ ଜିଲ୍ଲା ଟପର ଯିଏ ରହିଛନ୍ତି ସେ ଏ ପର୍ଯ୍ୟନ୍ତ କୌଣସି କଲେଜ କିମ୍ବା କୌଣସି ଅନୁଷ୍ଠାନରେ ନାମ ଲେଖାଇ ପାରୁନାହାନ୍ତି ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଆମେ ଯାହା କହିଥିଲୁ କି ଯେ ଜିଲ୍ଲାପାଳ କଥା ହେଇଥିଲେ, ଯେ ମମତା ପ୍ରଧାନୀ ରହିଛନ୍ତି ସେ ଜିଲ୍ଲାପାଳଙ୍କ ସହିତ ଫୋନ ଯୋଗେ କଥା ହେଇଥିଲେ ଏବଂ ଯୋଉ ମମତାଙ୍କ ଘର ରହିଛି ବାଲିଗୁଡା ନିକଟକୁ ମାଥିଲି ବିଡିଓ ଋଷିକେଶ ଗଣ୍ଡ ମଧ୍ୟ ଆସିଥିଲେ ଏବଂ ପୁରା ଯଦି କଥା ଯଦି ଆମେ କହିବା ତେବେ ପ୍ରଶାସନ ତରଫରୁ ଯାହା ସୂଚନା ରହିଛି ଯେ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯିବ ଏବଂ ତାଙ୍କର ଯାହା ଆଡମିସନ ଉପରେ ଆଗାମୀ ସମୟରେ ଯୋଉ କଲେଜର ନାମ ଆସିବ ସେ ଉପରେ ବିଚାର କରିବ ବୋଲି ଜିଲ୍ଲା ପ୍ରଶାସନ କହିଥିଲା। ଏବଂ ଆଜି ଯେତେବେଳେ ନ୍ୟୁଜ 18 ଖବର ପ୍ରସାରଣ ହେବା ପରେ ଯୋଉ ମାଥିଲି ବ୍ଲକ ଅଧ୍ୟକ୍ଷ ରହିଛନ୍ତି ମହେଶ ବାକା ରହିଛନ୍ତି ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ରହିଛନ୍ତି, ଉଭୟ ମମତାଙ୍କ ପରିବାର ପାଖକୁ ଯାଇଥିଲେ ଏବଂ ତାଙ୍କର ଯାହା ଖର୍ଚ୍ଚାନ୍ତ ହେବ, ଯାହା ଯୋଉ ଆଡମିସନ ହେବେ ଯୋଉ କଲେଜରେ ତାର ସମସ୍ତ ଖର୍ଚ୍ଚାନ୍ତ ନିଜେ ବହନ କରିବେ ବୋଲି ମଧ୍ୟ ଚିତ୍ରକୋଣ୍ଡା ବିଧାୟକ କହିଛନ୍ତି। ଏବଂ ଆଉ ଗୋଟିଏ କଥା ହଉଛି ଯାହା ତାଙ୍କର ପୂର୍ବରୁ ମଧ୍ୟ ମମତାଙ୍କ ଯାହା ଦାବି ରହିଥିଲା ଯେ କିଭଳି ଭାବେ ମାଥିଲି କିମ୍ବା ଖଇରପୁଟ ବ୍ଲକରେ କୌଣସି ଏକ ସ୍ଥାନରେ ଯୁକ୍ତ 3 ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଯଦି ଅନୁଷ୍ଠାନ ଖୋଲାଯାଏ ତେବେ କେବଳ ତ ମମତା ନୁହେଁ, ବହୁ ଛାତ୍ରଛାତ୍ରୀ ଯିଏକି ଗରିବ ଶ୍ରେଣୀର ଅଟନ୍ତି ସେମାନେ ଏହା ଦ୍ୱାରା ଉପକୃତ ହେଇପାରିଥାନ୍ତେ, ଯାହାଫଳରେ କି ତାହା ବିଧାୟକଙ୍କୁ ମଧ୍ୟ ମମତା ଜଣାଇଥିଲେ, ଯାହାଫଳରେ କି ବିଧାୟକ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯୋଉ ଗୋବିନ୍ଦପାଲି ରହିଛି ଯୋଉଠିକି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ କଲେଜ ରହିଛି ସେଠାରେ ମମତାଙ୍କ ସେଠାରେ କିଭଳି ଭାବେ
ବିଲକୁଲ ମେଧାବୀ ମମତାଙ୍କ ପାଇଁ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଆମେ ଆମ ଦାୟିତ୍ୱ ନିର୍ବାହ କରିଥିଲୁ, ଯାହା ପ୍ରଶାସନର ଦୃଷ୍ଟିରେ ପଡ଼ିଛି ଏବଂ ପ୍ରଶାସନ ଏଭଳି ଭାବରେ ସହଯୋଗର ହାତ ବଢ଼ାଇବା ନିଶ୍ଚୟ ସାଧୁବାଦର ବା ପ୍ରଶଂସାର ପାତ୍ର ସେମାନେ। ଏବଂ ଆମେ ଆଶା କରିବା ମମତାଙ୍କ ଜୀବନରେ ପରିବର୍ତ୍ତନ ହେଉ, ସେ ଆହୁରି ଶିକ୍ଷା ଲାଭ କରନ୍ତୁ ଏବଂ ନିଜ ଅଞ୍ଚଳର, ନିଜ ଜାତିର, ନିଜ ସମାଜର ଏବଂ ଦେଶକୁ ଆହୁରି ଗୌରବାନ୍ୱିତ କରନ୍ତୁ। ଏହି ଆଶା ବିଶ୍ୱାସ ଆମେ ମମତାଙ୍କ ପାଖରେ ରଖୁଛେ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।